ମନୀଷ ହତ୍ୟାକାଣ୍ଡ ମାମଲାରେ 4 ଦିନିଆ ରିମାଣ୍ଡରେ ଗଲେ ତିନି ଅଭିଯୁକ୍ତ। ଅମୃତ, ମୃତ୍ୟୁଞ୍ଜୟ, ଦିନେଶଙ୍କୁ ରିମାଣ୍ଡରେ ନେଇ ପଚରାଉଚରା କରିବାକୁ ଅନୁମତି ଦେଲେ ଜେଏମ୍ଏଫ୍ସି କୋର୍ଟ। କେମିତି କରିଥିଲେ ହତ୍ୟା, ସତ ଓଗାଳିବ ପୋଲିସ। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପାଇଁ ସଂରକ୍ଷଣ ଚିଠା ତାଲିକାକୁ ନେଇ ଅସନ୍ତୋଷ। ବିରୋଧୀ କହିଲେ ସରକାର ଜାଣିଶୁଣି ନିଜକୁ ସୁହାଇଲା ଭଳି କରୁଛନ୍ତି ସଂରକ୍ଷଣ। ସରକାର ଦୋହରାଇଲେ ଆପତ୍ତି ଅଭିଯୋଗ ଥିଲେ ସଂଶୋଧନ ପାଇଁ ରହିଛି ବ୍ୟବସ୍ଥା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଘରେ ଭିଜିଲାନ୍ସ ରେଡ୍। ଡ୍ରାଇଭର ସହଯୋଗୀଙ୍କ ସମେତ ସମ୍ପର୍କୀୟଙ୍କ ଘରେ 15ଟି ଟିମ୍ର ଚଢ଼ାଉ। 2009ରୁ 2020 ମଧ୍ୟରେ 5 କୋଟି 5 ଲକ୍ଷ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ। ଆଗାମୀ ବର୍ଷ ପାଇଁ ସୋନିଆଙ୍କ ହାତରେ ରହିବ କଂଗ୍ରେସ କମାଣ। ସେପ୍ଟେମ୍ବର 2022 ପରେ ପୁଣି ରାହୁଲ ଗାନ୍ଧୀଙ୍କ ନିକଟକୁ ଯାଇପାରେ ସଭାପତି ପଦ। ନିରଞ୍ଜନ କହିଲେ ବର୍ତ୍ତମାନ ସ୍ଥିତିରେ କଂଗ୍ରେସକୁ ଏକ ରଖିବା ପାଇଁ ଗାନ୍ଧୀ ପରିବାର ହିଁ ଭରସା। ଫିନାନ୍ସ କର୍ମଚାରୀ ଓ ଭଡ଼ାଟିଆ ଗୁଣ୍ଡାଙ୍କ ଆକ୍ରମଣରେ ସ୍ୱିଗି ବୟ ଓ ଭାଇ ଗୁରୁତର ଆହତ ହେବା ଘଟଣା। 21 ଦିନ ପରେ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଲେ ଭାଇ ସୌମ୍ୟରଞ୍ଜନ। ଧାରୁଆ ଖଣ୍ଡାରେ ମୁଣ୍ଡକୁ ହାଣି ପକାଇଥିଲେ ଗୁଣ୍ଡା। ଓଡ଼ିଆ ମିଡିୟମରେ ପାଠ ପଢ଼ି ଦୁଇ ଦୁଇ ଥର ଟପର ହେଲେଣି ଗୌତମ ଦାସ। ଜେଇ ମେନ୍ ପରେ ଜେଇ ଆଡଭାନ୍ସରେ ବି ଓଡ଼ିଶା ଟପର ବାଲେଶ୍ୱର ଛାତ୍ର। ସର୍ବଭାରତୀୟ ସ୍ତରରେ 115ତମ ରାଙ୍କ। 2 ଲକ୍ଷ ତଳକୁ ଖସିଲା ଦେଶରେ କରୋନା ସକ୍ରିୟ ମାମଲା। 7 ମାସ ପରେ 24 ଘଣ୍ଟାରେ ସବୁଠୁ କମ୍ ଦୈନିକ ସଂକ୍ରମଣ। 14,146 ନୂଆ ଆକ୍ରାନ୍ତ ଚିହ୍ନଟ। ଏପଟେ ରାଜ୍ୟରେ ଦିନକରେ 443 ପଜିଟିଭ, 3 ମୃତ। ଏବଂ ତେଲ ଦର ବୃଦ୍ଧିରେ ଲାଗୁନି ବ୍ରେକ୍। ଆଜି ପୁଣି 35 ପଇସା ବଢ଼ିଲା ପେଟ୍ରୋଲ ଓ ଡିଜେଲ। ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପ୍ରତି 106 ଟଙ୍କା 77 ପଇସା। ଡିଜେଲ ଦର ବଢୁଥିବାରୁ ବସ୍ ଭଡ଼ା ବଢ଼ାଇଲା ବାଣିଜ୍ୟ ପରିବହନ ବିଭାଗ।